ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ନୂଆପଡ଼ାକୁ ନେଇ ଭୁବନେଶ୍ୱର ରାଜନୀତି ଉଷ୍ମ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଚଳଚଞ୍ଚଳ। ଏଆଇ ଭିଡିଓକୁ ନେଇ କଲେ ତୁମ୍ବି ତୁଫାନ। ସରକାରୀ କଳର ଅପବ୍ୟବହାର ଅଭିଯୋଗ ଆଣିଲେ ବିରୋଧୀ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସରିଛି ପ୍ରଚାର। ଆସନ୍ତାକାଲି 20 ଜିଲ୍ଲାର 122 ବିଧାନସଭା ଆସନରେ ହେବ ମତଦାନ। 1302 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 37,13,556 ଭୋଟର। ଶ୍ରୀମନ୍ଦିର ଦଳାଚକଟା ରିପୋର୍ଟକୁ ନେଇ ତେଜିଲା ରାଜନୀତି। ଏଆଇ କ୍ୟାମେରା ଲଗାଇପାରେ ବଡ଼ ଦୁର୍ନୀତି ଅଭିଯୋଗ। ସେପଟେ ବଡ଼ ବଡ଼ିଆଙ୍କୁ ଖସାଇ ଦେବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ଦେଶରୁ ଟଳିଗଲା ବଡ଼ ଆତଙ୍କୀ ହମଲା। ଏକାଧିକ ଆଇଏସ୍ଆଇଏସ୍ ଆତଙ୍କବାଦୀ ଗିରଫ। ଦେଶରେ ହୋଇଥାନ୍ତା ବଡ଼ ଆତଙ୍କୀ ହମଲା, ହେଲେ ତା ପୂର୍ବରୁ ଧରା ପଡ଼ିଗଲା ପାକିସ୍ତାନର ଚାଲ। ଗାନ୍ଧୀନଗରର ଅଡାଲାଜରୁ 3 ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କଲା ଗୁଜରାଟ ଏଟିଏସ୍ଆଇ। ଭୋଟରଙ୍କ ମୁଡ୍ ବଦଳାଇବାକୁ କସରତ। ଆଜି ରାତିରେ ନୂଆପଡ଼ା ଖେଳ ଖତମ। ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବା ନେଇ କାଉଣ୍ଟଡାଉନ ଆରମ୍ଭ ହୋଇଛି। ରବିବାର ଅପରାହ୍ନ 4ଟାରୁ ସାଇଲେନ୍ସ ପିରିୟଡ ବି ଲାଗୁ ହୋଇସାରିଛି। ପ୍ରଶାସନ ପୁରା ସଜାଗ ରହିଛି। ଜେଲରେ କୁଖ୍ୟାତ କଏଦୀଙ୍କୁ ଭିଆଇପି ସୁବିଧା। ଟିଭି ଦେଖୁଛନ୍ତି ଓ ଫୋନ୍ ଚଳାଉଛନ୍ତି। ଭାଇରାଲ ହେଲା ଭିଡିଓ। ବେଙ୍ଗାଲୁରୁ ଜେଲ ପ୍ରଶାସନ ପୋଲ ଖୋଲିଛି ଭାଇରାଲ ଭିଡିଓ। ଜେଲ ଭିତରେ ମୌଜ ମଜଲିସ କରୁଛନ୍ତି ବଡ଼ ଅପରାଧୀ। କଏଦୀ ତ ନୁହଁ, ଯେମିତି ଜେଲ ପ୍ରଶାସନର ଅତିଥି ଏମାନେ। ବିଜେଡି ନାଁରେ ବିଜେପିର ଏଫଆଇଆର। ପୂର୍ବରୁ ସିଇଓଙ୍କ ପାଖରେ ଫେରାଦ ହୋଇଥିଲା। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରି ଭୋଟରଙ୍କୁ ବିଭ୍ରାଟ କରୁଛି ବିଜେଡି। ଏଭଳି କିଛି ଅଭିଯୋଗ ଆଣି ବିଜେଡି ବିରୋଧରେ ଏଫଆଇଆର ଦେଲା ବିଜେପି। ନୂଆପଡ଼ା ଉପନିର୍ବାଚନରେ ବିଜେଡି ଅତି ନିମ୍ନ ସ୍ତରକୁ ଯାଇ ପ୍ରଚାର କରୁଛନ୍ତି ବୋଲି ଅଭିଯୋଗ ହୋଇଛି।